ମୋତେ ଏବେ ଆଉ ସେଫ୍ ଲାଗୁନି କିଟ୍। କାଲି ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ଖାଓଗଲିରେ ପାଖକୁ ଯାଇଥିଲି, ସେଇଠି ଖାଉଥିଲି ମୁଁ। ମୁଁ ଅର୍ଡ଼ର କରିଲି ଆଉ ଟିକେ ଆଗକୁ ଗଲି ଜଷ୍ଟ, ତାପରେ କିଛି ପିଲାମାନେ ଆସିଲେ, ତିନିଟା ପୁଅମାନେ ଆସିଲେ ମୋର ସାଙ୍ଗରେ। ଯେ ମୋ ସାଙ୍ଗରେ ପୁଅ ମୋ ସାଙ୍ଗମାନେ ଥିଲେ, ତାଙ୍କୁ ଆସିକି କିଛି ଓଡ଼ିଆରେ ପଚାରିଥିଲେ। ମୋର ପୁଅ ସାଙ୍ଗମାନଙ୍କୁ ଓଡ଼ିଆ ଜଣା ନାହିଁ, ତ ସେମାନେ କ'ଣ କଲେ? ସେମାନେ କହିଲେ କି ଆମକୁ ଓଡ଼ିଆ ଜଣା ନାହିଁ, ହିନ୍ଦୀରେ କଥା ହୁଅନ୍ତୁ ପ୍ଲିଜ୍। ତାପରେ ସେଇ ପିଲାମାନେ ଯିଏ ଥିଲେ, ଯେଉଁଟା ଆସିଲେ, ସେମାନେ ଓଡ଼ିଆରେ ଏମାନଙ୍କୁ ଟିକେ ଶୋଧିଲେ, ହିନ୍ଦୀ ଭାଷାକୁ ଶୋଧିଲେ। ଆଉ ତାପରେ ତାଙ୍କର ପକେଟରୁ ଗୋଟେ ମଟନ୍ କଟିଂ ନାଇଫ୍, ବଡ଼ଟା ନାଇଫ୍ଟା, ସାର୍ପ ନାଇଫ୍କୁ ବାହାର କରିକି ଦେଖାଉଛନ୍ତି ଏମାନଙ୍କୁ, ଥ୍ରେଟ୍ କରୁଛନ୍ତି କି ମା ବାଡ଼େଇ ଦେବେ ବୋଲି। ଆଉ ତାପରେ ରୋଡ଼ ମଝିରେ ତାକୁ ପକେଇଛନ୍ତି। ତା ଉପରେ ଚଢ଼ିକି ତାର ଫର୍ଷ୍ଟ ବଟନ୍ ସାର୍ଟ ସେ ପିନ୍ଧିଥିଲା, ତାକୁ ପୁରା ଧରିକି ଚିରି ଦେଇଛନ୍ତି। ତାପରେ ତାକୁ ଆସଲ୍ଟ କଲେ, ଏପଟେ ସେପଟେ ଟଚ୍ କରିଛନ୍ତି। ଆଉ ଯେବେ ମୁଁ ସେ ଝିଅକୁ ଉଠେଇକି ତାକୁ କଭର୍ କରୁଥିଲି, ତେବେ ତାକୁ କିଟ୍ ସିକ୍ୟୁରିଟି ଆସିଯାଇଥିଲା। କିଟ୍ ସିକ୍ୟୁରିଟି ସେତେବେଳେ ସେ ପୁଅକୁ କିଛି ପଚାରିଲାନି, ଆମକୁ ଆସିକି ପଚାରିଛି କି ଆମେ କ'ଣ, କିଏ, କ'ଣ ହେଇଛି, କ'ଣ ନାହିଁ। ମୁଁ ତାଙ୍କୁ କହିଲି ଆଉ ତାପରେ ମୁଁ କହିଲି କି ଏବେ ଯାଆନ୍ତୁ, ଲଢ଼ନ୍ତୁ ଝିଅମାନଙ୍କ ପାଇଁ, କାହିଁ ଲଢ଼ୁନାହାନ୍ତି? ମୁଁ ହିନ୍ଦୀରେ ତାଙ୍କୁ ଏତିକି କହିଲି। ତ ସେ ପୁଅଟା ତାପରେ ମୋତେ ଧକ୍କା ଦେଲା ଆଉ ମୁଁ ଗୋଟେ ସ୍ଲୋପିଂ ଏରିଆରେ ଛିଡ଼ା ହେଇଥିଲି, ତ ମୁଁ ଟିକେ ପଡ଼ିଗଲି ତଳକୁ। ସେ ପୁଅଟା ମୋ ଉପରକୁ ଆସିଲା। ତାପରେ I have gotten internal injuries. ମୁଁ ଉଠିଲି, ତ ମୁଁ ମୋର କଡ଼ା ଥିଲା ମୋ ହାତରେ, ମୁଁ ତାକୁ କଡ଼ାରୁ ଯେତିକି ବାଡ଼େଇ ପାରିଲି, ମୋ ଉପରେ ସେ ବେଶୀ ଥିଲା, ମୁଁ ବାଡ଼େଇଲି। ତାପରେ ସେ ଅନକନସିୟସ୍ ହେଇଗଲା, ମୋ ଉପରେ ପଡ଼ିଗଲା। ଆଉ ମୋର ପାଖରେ ବି ଏତେ ଏନର୍ଜି ନଥିଲା କି ମୁଁ ତାକୁ ମୋ ଉପରୁ ଉଠେଇ ପାରିବି। କିଟ୍ ସିକ୍ୟୁରିଟି ଏଗୁଡ଼ାକ ସବୁ ଦେଖୁଥିଲା, ସେ କିଛି ଆକ୍ସନ୍ ନେଲାନି। ପ୍ଲସ୍ ସେ ମୋ ଉପରଠୁ ଆଟଲିଷ୍ଟ ଉଠେଇଲା ବି ନାହିଁ ସେ ପୁଅକୁ। ତାପରେ ମୋର ସାଙ୍ଗମାନେ ଯିଏ ଅଛନ୍ତି, ସେମାନେ ସେ ପୁଅକୁ ମୋ ଉପରଠୁ ଉଠେଇଲେ, ତାକୁ ବାଡ଼େଇଲେ। ତାପରେ ଆହୁରି କିଛି ପିଲାମାନେ ଆସିଲେ, ଲୋକାଲ୍ ପିଲାମାନେ ଯେ ତାର ସାଙ୍ଗ ଥିଲେ, ସେ ପୁଅକୁ ଯିଏ ଆସଲ୍ଟ କରିଛି ତା ସାଙ୍ଗକୁ, ତାଙ୍କ ସାଙ୍ଗମାନେ ଆସିଲେ, ତା ମୋର ସାଙ୍ଗମାନଙ୍କୁ ବାଡ଼େଇଲେ। ତାପରେ ସେ ପୁଅକୁ ବାଇକ୍ରେ ବସେଇଲେ ଆଉ ନେଇଗଲେ। ଯେତେବେଳେ ସେ ତାକୁ ନେଇକି ଯାଉଥିଲେ, PCR 100 metre ଦୂରରେ ଥିଲା। PCR ଯଦି ଚାହିଁଥାନ୍ତା, ତାକୁ ଫଲୋ କରିଥାନ୍ତା, ତାଙ୍କୁ ଫଲୋ କଲା ନାହିଁ। ତାପରେ ତାଙ୍କର ଗୋଟେ ଭିଡ଼ିଓ, ମାନେ ଗାଡ଼ିରେ, ଯେଉଁ ଗାଡ଼ିରେ ଯାଉଛି, ତାଙ୍କର ଭିଡ଼ିଓ ନେଇନି। କିନ୍ତୁ ଆମର ଯେବେ ଆସଲ୍ଟ ହେଉଥିଲା, ଯେତେବେଳେ ଆମେ ତାଙ୍କୁ କିଛି କହୁଥିଲୁ PCR ମାନଙ୍କୁ, ସେତେବେଳେ PCR ଆମର ଭିଡ଼ିଓ ନେଉଛି। ଆଉ ଲାଷ୍ଟରେ ଆମକୁ PCRକୁ ଆମେ ଏତେ କହିଲୁ, PCR ମୋତେ କହିଲା, ସେ ଝିଅ ମୋ ସାଙ୍ଗରେ ଯିଏ ଥିଲା, ସେ ସର୍ଟସ୍ ପିନ୍ଧିଥିଲା, ତ ତାକୁ କହିଛି କି ସର୍ଟସ୍ ପିନ୍ଧିଛି, ଆଉ କ'ଣ ହେବ ତା ସାଙ୍ଗରେ? ତାପରେ ମୋତେ କହୁଛି, ଆପଣ ସେ ପିଲାକୁ ଜାଣିଛନ୍ତି କି? ମୁଁ କହିଲି କି ମୁଁ ତ ସର୍ଟ ପିନ୍ଧିନି। ପୋଲିସ କହିଛି। ଆଉ ମୁଁ କହିଲି କି ମୁଁ ତ ସର୍ଟସ୍ ପିନ୍ଧିନି, ମୁଁ ତ ଫୁଲ୍ କପଡ଼ା ପିନ୍ଧିଛି। ମୁଁ ଲର ହ୍ୱାଇଟ୍ ଆଉ ସାର୍ଟ, ହ୍ୱାଇଟ୍ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲି। ତ ମୁଁ ସିମ୍ପଲି ଏଇଟା କହିଲି କି ଏଇଟା ହେଇଛି, now you tell me what to do. ମୋ ସାଙ୍ଗରେ କାହିଁକି ହେଲା? ମୋତେ କାହିଁ ଆସଲ୍ଟ କଲା ସେ ପିଲା? ତ ତେବେ ସେମାନେ କହୁଛନ୍ତି କି ଆପଣ ସେ ପିଲାକୁ ଜାଣିଛନ୍ତି କି? କହିଲି ନା। ତା ନାଁ ଜାଣିଛନ୍ତି? ନା। ସେ କେଉଁଠୁ ଆସିଛି? ନା। ତ ଆମେ ତା ଉପରେ କେମିତି ଆକ୍ସନ୍ ନେବୁ? ଆମେ ନେଇପାରିବୁନି ଆକ୍ସନ୍। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ଯାଆନ୍ତୁ। ଆଉ ତାପରେ ଆମକୁ ଚିଲେଇଲେ, ଆମେ ଯାଉନଥିଲୁ, ଆମକୁ ଚିଲେଇଲେ ସେମାନେ ଆଉ ସେ ଜାଗାଠୁ ଆମକୁ ଇଭାକୁଏଟ୍ କରିଦେଲେ। ଆମେ ଘରକୁ ଆସିଲୁ। ତାପରେ କିଟ୍ ହଷ୍ଟେଲ ପିଲାମାନେ ଯେ ପୁଅମାନେ ଥିଲେ, ସେମାନେ ହଷ୍ଟେଲର ଥିଲେ, ସେମାନେ ଆସିକି ମୋ ବାପାକୁ ଜଣାଉଥିଲେ କି କ'ଣ ହେଇଛି, କ'ଣ ନାହିଁ, ଅଙ୍କଲ, କ'ଣ କ'ଣ କରିବା? କାହିଁକି ନା ସମସ୍ତଙ୍କର ପେରେଣ୍ଟସ୍ ମାନେ ଏଇଠି ନାହାନ୍ତି। ମୋର ହିଁ ପେରେଣ୍ଟ ଅଛନ୍ତି ଯିଏ ଏଇଠି ଅଛନ୍ତି, ମୁଁ ଖାଲି ଲୋକାଲ୍ ଅଛି, ମୁଁ ଏକୁଟିଆ ଲୋକାଲ୍। ତ ସେମାନେ ଭାବିଲେ କି ଯଦି କିଏ ଏଲ୍ଡରଲି ସହିତ କଥା ହେବେ, ତ ତାଙ୍କୁ ଟିକେ ଗୋଟେ ଆସୁରାନ୍ସ ମିଳିବ କି ହଁ, ସେମାନେ ସେଫ୍ ଅଛନ୍ତି ବୋଲି। ଆଉ ସବୁଠୁ ସେଫ୍ ଜାଗା ମୋତେ ଲାଗିଲା ମୋର ଘର, ତ ମୁଁ ଆସିଲି, ସେମାନେ ବି ଆସିଲେ, କଥା ହେଉଛନ୍ତି। ଆଉ ତାପରେ ଏତେ ସବୁ ହେଲା, ହଷ୍ଟେଲ ପିଲାମାନେ, ହଷ୍ଟେଲର ୱାର୍ଡ଼େନ୍ ମାନେ ଥ୍ରେଟ୍ କରୁଛନ୍ତି। ଆଜି ପିଲାମାନେ ଯେ ହଷ୍ଟେଲରେ ଗଲେ କାଲି ରାତିରେ, ଆଜି ତାକୁ ବାହାରିବାକୁ ଦେଉନାହାନ୍ତି। ସେମାନଙ୍କ ହାତ ଇଞ୍ଜର୍ଡ଼ ଅଛି, ତାଙ୍କୁ ନାଇଫ୍ ଲାଗିଛି, ତାଙ୍କୁ ମେଡ଼ିକାଲକୁ ଯିବାକୁ ଦେଉନାହାନ୍ତି କି ସେମାନେ ହଷ୍ଟେଲ ପିଲାମାନେ ବାହାରକୁ ଯଦି ଯିବେ, ତାହେଲେ କିଛି ତାଙ୍କୁ, ସେମାନେ କହୁଛନ୍ତି କି ତୁମେ ଆଉ ଥରେ କିଛି କରିଦେବ, ତୁମେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଦେବ, ଦରକାର ନାହିଁ ଆମକୁ ଏତେ ଟିକେ ଏତେ କରନି, ଟିକେ ଶାନ୍ତିରେ ବସିଯାଅ ହଷ୍ଟେଲରେ, ହଷ୍ଟେଲରେ ବସ, ଏମିତି ହେଇ କହୁଛନ୍ତି। ଆକ୍ସନ୍ ନେବା ପାଇଁ ମନା କରୁଛନ୍ତି ବେସିକାଲି।
ଆପଣଙ୍କୁ ଯେଉଁ ଆସଲ୍ଟ ହେଲା, ଏ ନେଇକି କିଟ୍ ସିକ୍ୟୁରିଟି ବା କିଟ୍ ତାଙ୍କର ଯେଉଁ କର୍ତ୍ତୃପକ୍ଷ କିଛି କହୁନାହାନ୍ତି?
କ'ଣ?
କିଟ୍ କର୍ତ୍ତୃପକ୍ଷ କିଛି କହୁନାହାନ୍ତି?
କିଛି କହୁନାହାନ୍ତି। ଆଉ ଏଇ ଯେବେ ଏଇ ଜିନିଷଟା ହେଇଥିଲା, ମୁଁ ଭାବିଲି କି ଏଇ ଜିନିଷଟା ମାନେ ଗୋଟେ କୋଇନ୍ସିଡେନ୍ସ ହେଇପାରେ, ମୋତେ ବାଡ଼େଇଛନ୍ତି, ଯାହା ବି କରିଛନ୍ତି। କିନ୍ତୁ ପରେ ଲେଟର୍ ଅନ୍ ମୋତେ ଜଣାପଡ଼ିଲା କି ଗୋଟେ ସୁସାଇଡ଼ କେସ୍ ହେଇଛି 7ଟାରେ। ସୁସାଇଡ଼ର ରିପୋର୍ଟିଂ ଟାଇମ୍ କହୁଛି, କିଟ୍କୁ ଜଣାପଡ଼ିଲା 7ଟାରେ କି ସେ ଝିଅଟା ମରିଛି ବୋଲି। କିନ୍ତୁ ମୋତେ ସେଇଟା ଲାଗୁନି, ତାଙ୍କୁ ପୂର୍ବରେ ବୋଧେ ଜଣାଥିବ, କାହିଁକିନା ପ୍ରକୃତି ଲାମସାଲ କେସ୍ ଯେବେ ହେଇଥିଲା, ମୁଁ ତାକୁ ଲିଡ୍, ସେ ପ୍ରୋଟେଷ୍ଟକୁ ଲିଡ୍ କରିଥିଲି। ଇନଫ୍ୟାକ୍ଟ ମୁଁ ଓଟିଭିରେ ବି ମୋର ବାଇଟ୍ ଦେଇଥିଲି। ତାପରେ ମୋତେ ମୋର ମେଣ୍ଟର ଆସିକି ଆଉ ଟିଚର୍ସ ମାନେ ଆସିକି ବହୁତ କହିଲେ କି କିଛି କରନି ଗରିମା, ଶାନ୍ତିରେ ବସ। ହଁ, ମୁଁ ସେଇଟା କରିଲି ବି କି ହଉ ଠିକ୍ ଅଛି। କିନ୍ତୁ ତାପରେ ଯେବେ ରିଆଲିଟିରେ ମୁଁ କହିଲି ଖାଲି କିଟ୍କୁ କି ଦେଖନ୍ତୁ, ଆଉ କିଛି ଷ୍ଟୁଡେଣ୍ଟମାନଙ୍କୁ କିଛି ନ ହଉ ଯେମିତି, ଆଉ ଯଦି ହେଲା ତାହେଲେ ମୁଁ କିଟ୍କୁ ଆଉ ଛାଡ଼ିବିନି, ମୁଁ ଏତିକି କହିଥିଲି। କିନ୍ତୁ ଆଉ ଯେବେ କାଲି ହେଇଥିଲା, ତ ତାଙ୍କୁ ବୋଧେ ଜଣା ପଡ଼ିଯାଇଥିବ କି ହଁ, ଏଇଟା ଜିନିଷଟା ହେଇଛି, ସୁସାଇଡ଼ ଗୋଟେ ଝିଅର ହେଇଛି। ଆଉ ଯଦି ମୋତେ ଜଣା ପଡ଼ିଲା, ମୋତେ କାହିଁକି ନା ନିହାତି ଜଣା ପଡ଼ିଥାନ୍ତା କେବେ ନା କେବେ ବୋଲି, ଜିନିଷଟା ତ ବାହାରକୁ ଆସିବ, ତ ମୁଁ ଆକ୍ସନ୍ ନେବି ବୋଲି ମୋତେ ଆଗରୁ ହିଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି ଥିବେ ବୋଧେ।
ମାନେ ସେ ପିଲା ଗୁଡ଼ା କ'ଣ କିଟ୍ରେ ପଢୁଥିଲେ ନା?
ସେମାନେ କିଟ୍ର ନାହାନ୍ତି, ସେମାନେ ବାହାର ପିଲାମାନେ, ସେଇଟା ମୁଁ ଜାଣିଛି। ସେମାନେ ଲୋକାଲ୍ ପିଲାମାନେ ଅଛନ୍ତି ଆଉ ସେମାନେ around 20, 25 to 30 ଏଜ୍ରେ ଥିବେ। ସେମାନେ ଆସିଲେ ଏବେ ମୋର ମୋତେ ଏପଟେ ସେପଟେ ଗୋଟେ ଆଉ ପିଲାମାନଙ୍କୁ ସେଣ୍ଡ କରିକି ମୋତେ ଆସିକି ପଠେଇକି ମୋ ବାପାକୁ କଲ୍ କରିକି କହୁଛନ୍ତି, ଆମେ ଅପୋଲୋଜାଇଜ୍ କରିଦେବୁ, it's okay, ହେଇଗଲା ଯାହା ହେଇଗଲା। Is it a thing to apologize?
ଆପଣ ଆଲିଗେସନ୍ ଆଣୁଛନ୍ତି ଯେ ସେ ପିଲାମାନେ କିଟ୍ ହିଁ ପଠେଇଛି?
ମୁଁ ଡାଉଟ୍ କରିଛି, କାହିଁକିନା it can't be a coincidence ନା। ଆପଣ ଭାବନ୍ତୁ, କାହିଁକି ଆମେ ଏତିକି ପିଲାମାନେ, ସେ ଖାଉଗଳିରେ ବହୁତ ସାରା ପିଲାମାନେ ଥାଆନ୍ତି, ଆଉଟ୍ ଅଫ୍ ଏତିକି ସାରା ପିଲାମାନେ ଖାଲି ସେ ସେଇମାନଙ୍କୁ ହିଁ ଟାର୍ଗେଟ୍ କରୁଛି ଯେଉଁମାନେ ପ୍ରୋଟେଷ୍ଟରେ ଆକ୍ଟିଭ୍ ପାର୍ଟିସିପେସନ୍ ନେଇଥିଲେ।
କେତେ ଜଣ?
ମୁଁ, ମୋର ଆଉ ଗୋଟେ ଝିଅ ସାଙ୍ଗ, ଆଉ ଗୋଟେ ପୁଅଟା ଥିଲା ଯେ ମେନଲି ଆଟାକ୍ ହେଇଛି, ଆଉ ଗୋଟେ ପୁଅଟା ଥିଲା। ଏଇ ସବୁ ଆମେ ଚାରି ଜଣ ପାଞ୍ଚ ଜଣ ପିଲାମାନେ ଆମକୁ ଆମେ ପ୍ରୋଟେଷ୍ଟ କରୁଥିଲୁ, ଆମେ ପୋମ୍ସ ଲେଖିଥିଲୁ, ଆମେ ଆକ୍ସନ୍ ନେଇଥିଲୁ। ମୁଁ ତ ଲିଡ଼୍ କରୁଥିଲି ଏଇସବୁ ଜିନିଷ ଗୁଡ଼ାକ। ଇନଫ୍ୟାକ୍ଟ ମୁଁ ଗୋଟେ 1000 ପିପଲ୍ର କମ୍ୟୁନିଟିକୁ ଲିଡ଼୍ କରୁଥିଲି କି ଯଦି କିଛି ହେଲେ ତାହେଲେ we will file a complaint, but ସବୁ now it's on me. ମୁଁ ଭାବୁଥିଲି କି ମୁଁ ଜଷ୍ଟିସ୍ ପାଇଁ ଫାଇଟ୍ କରିବି, I fight for it, but now I am in the need of justice and I have lost all my faith from police, I have lost all my faith from KIIT and I have lost faith in humanity at this point. ମୁଁ ଆଉ କିଛି ମାଗିପାରିବିନି ମୋତେ, କାହିଁକି ଆଉ ମୋତେ ଜଣାଅଛି କିଛି ମିଳିବନି। ମୁଁ ଖାଲି ଡିମାଣ୍ଡ କରିଦେବି କି ଜଷ୍ଟିସ୍ ମିଳିବ, ଜଷ୍ଟିସ୍ ମିଳିବ, କିଛି ମିଳିବନି ସିମ୍ପଲି। ଆଉ ସେଇଟା ହିଁ ମୁଁ ଖାଲି ଏତିକି କହିବି କି ଯେଉଁ ପିଲାମାନେ ଆଉ ଆଡ଼ମିସନ୍ ନେଇଛନ୍ତି, ତାଙ୍କର ଫର୍ଷ୍ଟ ସେକେଣ୍ଡ ଇୟର୍ ଅଛି, ତାଙ୍କର ଟାଇମ୍ ଅଛି, ତ ସେମାନେ ନିଜକୁ ସିକ୍ୟୁରିଟି ଦେଖନ୍ତୁ, କିଟ୍କୁ ଛାଡ଼ି ଦିଅନ୍ତୁ। ଆଉ ନୂଆ ପିଲାମାନେ କିଟ୍କୁ ଆଡ଼ମିସନ୍ ନିଅନ୍ତୁ ନାହିଁ। Please keep your security in your hand. ଆଉ ଏଇସବୁ
ଚାହିଁବେନି ଯେ ଯେଉଁମାନେ ଆପଣଙ୍କୁ ଆସଲ୍ଟ କଲେ ତାଙ୍କ ଉପରେ ଆକ୍ସନ୍ ହଉ?
ତାଙ୍କ ଉପରେ ଆକ୍ସନ୍ ଯଦି ନେବା ଚାହାନ୍ତି ନିଅନ୍ତୁ, କିନ୍ତୁ ମୋତେ ଯେତିକି ଲାଗୁଛି ତ ସେମାନେ ତ ଚାହୁଁନାହାନ୍ତି, ପୋଲିସ ତ ଚାହୁଁନି। ମୋତେ ଯେତିକି ଲାଗୁଛି କାଲି ନହେଲେ ଆକ୍ସନ୍ କରିବାର ପୁରା ହାତରେ ଚାନ୍ସ ଥିଲା, କାହିଁକି ପୋଲିସ ଆକ୍ସନ୍ ନେଲାନି?
ଆପଣ କମ୍ପ୍ଲେନ୍ କରିନାହାନ୍ତି ଥାନାରେ?
ମୁଁ ଥାନାରେ ଆପଣ ଭାବନ୍ତୁ, ଏଇ ଜିନିଷଟା ପବ୍ଲିକରେ ହେଇଛି, ପବ୍ଲିକରେ ପୋଲିସ ସାମ୍ନାରେ ହେଇଛି। ତାପରେ this can be a suo motu action. ଏଇଠି ମୁଁ ବିନା ଏଫଆଇଆର୍ରେ ବି ପୋଲିସ ଆକ୍ସନ୍ ନେଇପାରିଥାନ୍ତା, କାହିଁକିନା ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍ରେ ହେଇଛି ଆଉ ଏଇଟା ମୋର ସର୍ଭାଇଭାଲ୍ ଉପରେ, ଆହୁରି ଯେଉଁମାନେ ଲୋକମାନେ ଅଛନ୍ତି ଯାହା ଉପରେ ନାଇଫ୍ ଲାଗିଛି, ତାଙ୍କର ସର୍ଭାଇଭାଲ୍ ଉପରେ ଆସିଛି। ଆଉ କେଉଁ ବି ବ୍ୟକ୍ତିର ସର୍ଭାଇଭାଲ୍ ଉପରେ ଯଦି ଆସିବ, ପୋଲିସକୁ ପୁରା ରାଇଟ୍ ଅଛି କି ସେ ତା ଉପରେ ଆକ୍ସନ୍ ନେଇପାରିବ without an FIR, without knowing details. Simply ତାକୁ ଆରେଷ୍ଟ କରିପାରିଥାନ୍ତା, କାହିଁ କଲାନି?
ଏବେ ହଷ୍ଟେଲରେ କେତେ ଆପଣଙ୍କ ସହଯୋଗୀ ଯେଉଁମାନେ?
ସେଇଠି ହଷ୍ଟେଲରେ ମୋର ଦୁଇଟା ତିନିଟା ପୁଅମାନେ, ପୁଅ ସାଙ୍ଗମାନେ ଅଛନ୍ତି। ଆଉ ତାଙ୍କୁ ମୋତେ କଲ୍ ଆସିଛି ପୋଲିସ ଦ୍ୱାରା, ମୁଁ ତାକୁ ପୋଲିସକୁ କହିଛି, I have gotten a call from an ACP and ମୁଁ ତାଙ୍କ ସାଙ୍ଗରେ, ଗୋଟେ ଫିମେଲ୍ ଅଫିସର ମୋ ସାଙ୍ଗରେ କଥା ହେଲେ ଆଣ୍ଡ ସେ ମୋତେ କହିଛନ୍ତି କି ମୁଁ ଆସ୍ୟୋର୍ କରିଛି କି ଆପଣଙ୍କ ସେଫ୍ଟି ହେବ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଏବେ ଦେଖିବା, ଯଦି ପୋଲିସ ଚାହୁଁଛି କି ଆମକୁ ଜଷ୍ଟିସ୍ ମିଳିବ, ତାହେଲେ let's see where it goes. କିନ୍ତୁ ବିଲିଫ୍ ଆଉ ରହିନି କିଟ୍ ତ ଟିକେ ବି ଆଉ ବିଲିଭ୍ ରହିନି ମୋତେ, କାହିଁକିନା KIIT, all KIIT does is କି ପିଲାମାନଙ୍କୁ ବାହାରଠୁ ଏଇଠି ଆଣିବ, ଫାଲତୁରେ ଆମକୁ ପଇସା ଆମଠୁ ନେବ, ଆମକୁ ଫ୍ୟାସିଲିଟିଜ୍ ଦେବ ନାହିଁ, ସିକ୍ୟୁରିଟି ଦେବ ନାହିଁ। କିଟ୍ର ଆଖପାଖ ଏରିଆରେ ଗୁଣ୍ଡାଗର୍ଦି ଚାଲୁଥିବ କିଟ୍ର ବାହାର ପିଲାମାନଙ୍କର ଉପରେ, କାହିଁକିନା ଏଇଠି ଲୋକାଲ୍ ପିଲାମାନେ ବେଶୀ ତାଙ୍କର ପାୱାର ଦେଖାନ୍ତି। ଆଉ କିଟ୍ କ'ଣ କହିବ କି ହଉ ଠିକ୍ ଅଛି, ଆମେ ତ ସେ ପିଲାମାନଙ୍କୁ ଜାଣିନୁ, ସେମାନେ ତ କିଟ୍ ଷ୍ଟୁଡେଣ୍ଟ ନାହିଁ, ତମେ କିଟ୍ ଷ୍ଟୁଡେଣ୍ଟ, ତମେ ଆସିଯାଅ, ତମେ ହଷ୍ଟେଲ ଭିତରେ ପଶିଯାଅ, ହଷ୍ଟେଲ ଭିତରେ ରହିଯାଅ, ହଷ୍ଟେଲ ଭିତରେ ମରିଯାଅ। ହଷ୍ଟେଲ ଭିତରେ ପିଲା ମରୁଛି, ହଷ୍ଟେଲ ବାହାରେ ପିଲା ମରୁଛି, ଘରରେ ମରୁଛି, ବାହାରେ ମରୁଛି, ସବୁଆଡ଼େ ତ ମରୁଛି। ତାହେଲେ କିଟ୍ରେ କାହିଁକି ମୁଁ ଯିବି? ମୁଁ କିଟ୍କୁ କ'ଣ ଜଷ୍ଟିସ୍ ମାଗିବି?